ଜମନକିରା ମହାବିଦ୍ୟାଳୟର +2 ଛାତ୍ରୀମାନଙ୍କୁ ଗତ 16 ତାରିଖରୁ ଆତ୍ମରକ୍ଷା ତାଲିମ ଦିଆଯାଉଥିଲା। ଦୀର୍ଘ 8 ଦିନ ତାଲିମ ପରେ ଆଜି ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରକୁ ଖେଳ ଶିକ୍ଷକ ଶ୍ରୀ ରଞ୍ଜନ କୁମାର ମହକୁଲ ପରିଚାଳନା କରିଥିବା ବେଳେ ପ୍ରୀତି ଭେଙ୍ଗ୍ରା ଓ ଉପାସୀ ନାୟକ ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସମୁଦାୟ 146 ଜଣ ଛାତ୍ରୀ ତାଲିମ ଗ୍ରହଣ କରିଥିଲେ। ଆଜିର ଏହି ଉଦଯାପନୀ ଉତ୍ସବରେ ଶ୍ରୀ ରମେଶ ଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଜମନକିରା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ପ୍ରେମଜିତ ଦାସ ଏବଂ ଏସ୍ଆଇ ଦେବଯାନୀ ଛତର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳର ପ୍ରଶିକ୍ଷଣ ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଶେଷରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ତାଲିମର ପ୍ରମାଣପତ୍ର ପ୍ରଦାନ କରିଥିଲେ।
ନିଜର ସାହସ, ଧୈର୍ଯ୍ୟ ଏବଂ ଫିଜିକାଲ ଆକ୍ଟିଭିଟିଜ୍ ଦ୍ୱାରା।
ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।